ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ଯଦି ଆପଣ ଏବେ ପ୍ରେଗନେଣ୍ଟ ଅଛନ୍ତି ଆଉ ଆପଣଙ୍କର ଯଦି ଡେଲିଭରି ଡେଟ୍ ଆଖପାଖରେ ଅଛି, ତାହେଲେ ଆପଣ ପରିସ୍ରା କଲାବେଳେ ଆଉ ଝାଡ଼ା କଲାବେଳେ କେଉଁ ଜିନିଷ ପ୍ରତି ଧ୍ୟାନ ରଖିବେ ଯାହାଦ୍ୱାରା କି ଆପଣଙ୍କୁ ଇନଫେକ୍ସନ୍ ହେବନି, ନର୍ମାଲ ଡେଲିଭରିର ପ୍ରୋବ୍ଲେମ୍ ହେବନି ଆଉ ଆପଣଙ୍କ ବେବିକୁ ବି ପ୍ରୋବ୍ଲେମ୍ ହେବନି। ତାପରେ କିଛି ୟୁରିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଡିସ୍କସ୍ କରିବି, କେଉଁଟା ନର୍ମାଲ ଆଉ କେଉଁଟା ଏବନର୍ମାଲ, କେଉଁ କେସ୍ରେ ଆପଣ ଡକ୍ଟର ସହ କନସଲ୍ଟ କରିବେ। ତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯେଉଁ ପଏଣ୍ଟସ୍ ଅଛି, ଯେଉଁ ଜିନିଷ ଆପଣ ଧ୍ୟାନ ରଖିବେ ପରିସ୍ରା କଲା ପୂର୍ବରୁ ଆଉ ଝାଡ଼ା କଲା ପରେ ୟା ପୂର୍ବରୁ, ସେଇଟା ମୁଁ ଡିସ୍କସ୍ କରୁଛି। ଫର୍ଷ୍ଟ ହେଲା ହାଇଜିନ୍। ପ୍ରପର୍ ହାଇଜିନ୍ ମେଣ୍ଟେନ୍ କରନ୍ତୁ। ଯେତେବେଳେ ବି ପରିସ୍ରା କରି ଯାଉଛନ୍ତି, କରିସାରିଲା ପରେ ଆପଣ ଭଲସେ କ'ଣ କରନ୍ତୁ, ଆପଣଙ୍କ ପ୍ରାଇଭେଟ୍ ପାର୍ଟକୁ ଭଲସେ ପାଣିରେ ସଫା କରନ୍ତୁ। ତାପରେ ଯଦି ଆପଣ ବାହାରେ କିଛି ବି ପବ୍ଲିକ୍ ଟଏଲେଟ୍ ୟୁଜ୍ କରୁଛନ୍ତି, ଯଦି ମୁଭି ଦେଖିଗଲେ କିମ୍ବା ହସ୍ପିଟାଲ ବି ଯାଉଛନ୍ତି ୟା ବାହାରେ କେଉଁଠିକି ବି ଯାଉଛନ୍ତି ଆଉ ବାହାରେ ଟଏଲେଟ୍ ୟୁଜ୍ କରୁଛନ୍ତି, ତ କ'ଣ କରନ୍ତୁ, ପ୍ରଥମେ ଦେଖି ନିଅନ୍ତୁ କି ସେଇଟା ସଫା ଅଛି କି ନାହିଁ। ଯଦି ଆପଣଙ୍କୁ ଲାଗିଲା ଏଇଟା କ୍ଲିନ୍ ଅଛି, ତଥାପି ଆପଣ କ'ଣ କରନ୍ତୁ, ପାଣି ଢାଳିକି କିମ୍ବା ଟିସୁ ପେପରରେ ପୋଛିକି ତାକୁ ସଫା କରିଦିଅନ୍ତୁ। ତାପରେ ଯାଇକି ଆପଣ ୟୁରିନ୍ ପାସ୍ କରନ୍ତୁ। ୟୁରିନ୍ ପାସ୍ କରିସାରିଲା ପରେ କ'ଣ କରିବେ, ଗୋଟେ ଟ୍ରିକ୍ ବତାଉଛି। ଯେତେବେଳେ ବି ୟୁରିନ୍ ପାସ୍ କରୁଛନ୍ତି, ଗୋଟିଏ ଫ୍ଲୋରେ ୟୁରିନ୍ ପାସ୍ କରନ୍ତୁନି, ଟିକେ ଚାପି ଚାପିକି କରନ୍ତୁ। ଚାପି ଚାପିକି କଲେ କ'ଣ ହେବ, କେମିତି କରିବେ, ଟିକେ ୟୁରିନ୍ ପାସ୍ କଲେ ପୁଣି ଚାପିଦେଲେ, ଟିକେ କଲେ ପୁଣି ଚାପିଦେଲେ, ଏମିତି କଲେ କ'ଣ ହେବ ନା, ଯେଉଁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଅଛି ସେଇଟା ହେବାର ଚାନ୍ସେସ୍ କମ୍ ହେଇଯିବ। ପୁରା ଫ୍ଲୋରେ କଲେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଯେଉଁ ଆପଣଙ୍କ ଯେଉଁଥିରେ ଆପଣ ପାସ୍ କରୁଛନ୍ତି, କମୋଡ଼ ହେଲା ୟା ଯେଉଁ ସିଟ୍ ଅଛି, ସେଥିରୁ ଡାଇରେକ୍ଟ କ'ଣ ହୁଏ, ଯେଉଁ ୟୁରିନ୍ ଅଛି ସେ ଥ୍ରୋରେ ବ୍ୟାକ୍ଟେରିଆଟା ଆପଣଙ୍କ ଯେଉଁ ପ୍ରାଇଭେଟ୍ ପାର୍ଟ ତାକୁ ଯାଇକି ଇନଫେକ୍ଟ କରିପାରେ। ତାପରେ ଯେତେବେଳେ ବି ଆପଣଙ୍କୁ ପରିସ୍ରା ଲାଗୁଛି, ତାକୁ ଚାପନ୍ତୁନି। ଯେତେ ଥର ଆପଣଙ୍କୁ ଲାଗୁଛି ସେତେ ଥର ୟୁରିନ୍ ପାସ୍ କରି ଯାଆନ୍ତୁ। ଆଉ ପ୍ରେଗନେନ୍ସିର ଲାଷ୍ଟ ଟ୍ରାଇମେଷ୍ଟର 8-9 ମନ୍ଥସରେ ତ ସେମିତି ବି ବହୁତ ଥର, ଘଣ୍ଟେରେ ଥରେ ଥରେ, 2 ଘଣ୍ଟାରେ 3-4 ଥର ପରିସ୍ରା ଲାଗିଥାଏ। ତ ସେ ସମୟରେ କ'ଣ କରନ୍ତୁ, ଆପଣ ଜମାରୁ ତାକୁ ଚାପିକି ରଖନ୍ତୁନି। ଯେତିକି ସମୟ ଆପଣଙ୍କୁ ପରିସ୍ରା ଲାଗୁଛି ଯାଇକି କରନ୍ତୁ। ଯଦି ଆପଣ ଚାପିଦେବେ କ'ଣ ହେବ, ଆପଣଙ୍କର ବ୍ଲେଡର ଉପରେ ପ୍ରେସର ଆସିବ ଆଉ ପଛରେ ଯାଇକି ଆପଣଙ୍କର କିଡ଼ନୀ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ। ତ ଏସବୁ ଜିନିଷ ଧ୍ୟାନ ରଖନ୍ତୁ। ତାପରେ କହିନେଉଛି କେଉଁଟା ନର୍ମାଲ, କେଉଁଟା ଏବନର୍ମାଲ ୟୁରିନ୍ ରିଲେଟେଡ୍ ପ୍ରୋବ୍ଲେମ୍। ତ ଯଦି ଆପଣଙ୍କୁ ବହୁତ ପରିସ୍ରା ଲାଗୁଛି, ଏଇଟା ନର୍ମାଲ। ପ୍ରେଗନେନ୍ସି ଟାଇମ୍ରେ ଏଇଟା ହେଇଥାଏ। ବ୍ଲେଡର ଉପରେ ପ୍ରେସର ପଡ଼ିବା ଯୋଗୁଁ ଯେତେବେଳେ ମେନଲି ଶିଶୁଟା ତାର ହେଡ୍ ଡାଉନ୍ କରିନେଇଥାଏ, ସେଇ ସମୟରେ କ'ଣ ହେଇଥାଏ, ବ୍ଲେଡର ଉପରେ ପ୍ରେସର ଆସିଥାଏ ଆଉ ବାରମ୍ବାର ପରିସ୍ରା ଲାଗିଥାଏ। ତ ସେଇଟା ନର୍ମାଲ। ଆଉ ଯଦି ଆପଣ ଏକ୍ସରସାଇଜ କରୁଛନ୍ତି କିମ୍ବା ଛିଙ୍କୁଛନ୍ତି, କାଶୁଛନ୍ତି ୟା ଜୋରରେ ହସୁଛନ୍ତି, ସେଇ ସମୟରେ ଯଦି ଆପଣଙ୍କର ଟିକେ ଟିକେ ପରିସ୍ରା ଲିକ୍ ହେଉଛି, ଏଇଟା ବି ନର୍ମାଲ। ଆଉ ଏଇଟା ବିଶେଷ କରି ହେଇଥାଏ ପ୍ରେଗନେନ୍ସିର ଲାଷ୍ଟ 8-9 ମନ୍ଥସରେ, ଯେତେବେଳେ ଆପଣଙ୍କର ଶିଶୁଟା ମୁଣ୍ଡଟା ତଳକୁ କରିଦେଇଥାଏ, ସେଇ ଟାଇମ୍ରେ ହେଇଥାଏ। ଆଉ ଯଦି ପ୍ରେଗନେନ୍ସିର ଆର୍ଲି ଟ୍ରାଇମେଷ୍ଟରରେ ବି ଆପଣଙ୍କୁ ଯଦି ଏମିତି ହେଉଛି, ଟିକେ ଟିକେ ପରିସ୍ରା ଲିକ୍ ହେଉଛି, ଏଇଟା ବି ନର୍ମାଲ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଯଦି ଆପଣଙ୍କର ପରିସ୍ରା ଡାର୍କ କଲର୍, ହଳଦିଆ ପରିସ୍ରା ହେଉଛି, ତାହେଲେ ଆପଣଙ୍କ ଶରୀରରେ ପାଣିର କମି ଅଛି। ଆପଣ ଭଲକି ପାଣି ପିଅନ୍ତୁ, 5-6 ଗ୍ଲାସ୍ ପାଣି ପିଅନ୍ତୁ, ତରଭୁଜ ଖାଆନ୍ତୁ। ତରଭୁଜ ଖାଇଲେ କ'ଣ ଭଲ କ'ଣ ଖରାପ, ସେଇ ଭିଡ଼ିଓ ମୁଁ ପ୍ରିଭିୟସଲି ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ତାପରେ ନଡ଼ିଆ ପାଣି ପିଅନ୍ତୁ, ଜୁସ୍ ପିଅନ୍ତୁ, ଗ୍ଲୁକନ୍ ଡି ପିଅନ୍ତୁ ଆଉ ବଡ଼ିକୁ ଏଜ୍ ମଚ୍ ଏଜ୍ ପସିବଲ୍ ଆପଣ ହାଇଡ୍ରେଟ୍ ରଖନ୍ତୁ। ତାପରେ କେଉଁଟା କେଉଁଟା ଏବନର୍ମାଲ ସେଇଟା ବି କହିଦେଉଛି। ଯଦି ଆପଣଙ୍କ ପରିସ୍ରା ଏକଦମ ବହୁତ ଗନ୍ଧ କରୁଛି, ଫାଉଲି ସ୍ମେଲ୍ ହେଉଛି, ତାପରେ ଯଦି ବ୍ଲଡ଼ ଟାଇପ୍ର କିଛି ଆସୁଛି ଆଉ ଆପଣ ଦେଖୁଛନ୍ତି ପରିସ୍ରା କରିସାରିଲା ପରେ ବ୍ଲଡ଼ ଟାଇପ୍ର କିଛି ଆପଣଙ୍କୁ ସ୍ପଟେଡ୍ ବ୍ଲିଡ଼ିଂ ଟାଇପ୍ର ଦେଖାଦେଉଛି, ତାପରେ ପରିସ୍ରା କରିସାରିଲା ପରେ ଯଦି ପ୍ରାଇଭେଟ୍ ପାର୍ଟ ଆପଣଙ୍କର ବହୁତ ଜଳାପୋଡ଼ା କରୁଛି, କୁଣ୍ଡେଇ ହେଉଛି, ତା ସହିତ ଯଦି ଟେମ୍ପରେଚର୍ ବି ଆପଣଙ୍କର ବଢ଼ିଯାଉଛି, ତାହେଲେ ଏଇଟା ବିଲକୁଲ ନର୍ମାଲ ନୁହଁ। ଏଇଟା ୟୁରିନ୍ ଇନଫେକ୍ସନ୍ର ସିମ୍ପଟମ୍ସ। ଆପଣ ଜମାରୁ ଲେଟ୍ କରିବେନି, ତୁରନ୍ତ ଯାଇକି ଡକ୍ଟରଙ୍କ ସହିତ ପରାମର୍ଶ ନେବେ। ଯଦି ୟୁରିନ୍ ଇନଫେକ୍ସନ୍, ଏବେ କହିଦେଉଛି ୟୁରିନ୍ ଇନଫେକ୍ସନ୍ କେମିତି ଆପଣଙ୍କର ନର୍ମାଲ ଡେଲିଭରିକୁ ଇଫେକ୍ଟ କରିଥାଏ। ତ ଯଦି ୟୁରିନ୍ ଇନଫେକ୍ସନ୍ ହେଲା, ବେବିକୁ ତ କିଛି ପ୍ରୋବ୍ଲେମ୍ ହେଇନଥାଏ ଯେତେ ସମୟ ପର୍ଯ୍ୟନ୍ତ ବେବିଟା ଆପଣଙ୍କର ଗର୍ଭରେ ଅଛି। କିନ୍ତୁ ଡେଲିଭରି ସମୟରେ କ'ଣ ହୁଏ, ଯେତେବେଳେ ବେବିଟା ବାହାରକୁ ଆସିଥାଏ, ତ ଆପଣଙ୍କର ଯେଉଁ ଭେଜାଇନା ଅଛି ସେଇ ଥ୍ରୁରେ ଯେତେବେଳେ ଆସିଥାଏ, ତା କଣ୍ଟାକ୍ଟରେ ଆସିଥାଏ, ତ ମେ ବି ଚାନ୍ସେସ୍ ଥାଏ ବେବିକୁ ଇନଫେକ୍ସନ୍ ହେବାର। ତ ସେଥିପାଇଁ ଯେତେବେଳେ ବି ଆପଣଙ୍କୁ ଲାଗୁଛି, ଆପଣଙ୍କର ଏସବୁ ସିମ୍ପଟମ୍ସ ଦେଖିକି ଯଦି ଲାଗୁଛି ଆପଣଙ୍କର ୟୁରିନ୍ ଇନଫେକ୍ସନ୍ ହେଇଛି, ଯାଇକି ଟ୍ରିଟମେଣ୍ଟ କରାନ୍ତୁ। ତାହେଲେ ଆପଣଙ୍କର ନର୍ମାଲ ଡେଲିଭରି ଯେଉଁ ଚାନ୍ସେସ୍ ସେଇଟା କମ୍ ହେବନି। ତାପରେ ଯଦି ଠିକ୍ ନ ହେଉଛି ୟୁରିନ୍ ଇନଫେକ୍ସନ୍, ତାହେଲେ ଡକ୍ଟରଙ୍କ ଉପରେ ସେଇଟା ଡିପେଣ୍ଡ କରୁଛି, ସେ ଚୁଜ୍ କରିବେ ଆପଣଙ୍କ ନର୍ମାଲ ଡେଲିଭରି ହେବ ନା ସିଜେରିଆନ୍ ହେବ। ତାପରେ ଯେଉଁ ଆପଣ ଯେତେବେଳେ ମଳତ୍ୟାଗ କରୁଛନ୍ତି, ସେ ସମୟରେ ବି ଆପଣଙ୍କୁ କିଛି ଜିନିଷ ପ୍ରତି ଧ୍ୟାନ ରଖିବାର ଅଛି। ସେଇଟା ହେଉଛି ସକାଳୁ ଉଠିକି ଗୋଟିଏ ଗ୍ଲାସ୍ ଆପଣ ୱାର୍ମ ୱାଟର, ଯେଉଁ ଉଷୁମ ପାଣି ପିଅନ୍ତୁ। ସେଥିରେ କ'ଣ ହେବ, ଆପଣଙ୍କର ପୁରା ପେଟ ସଫା ହେଇଯିବ। ପେଟ ସଫା ହେଲେ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ରହିବନି, ଏସିଡ଼ିଟି ହେବନି। ତାପରେ ଯେତେ ଥର ଆପଣଙ୍କୁ ଝାଡ଼ା ଲାଗୁଛି, ଆପଣ ଯାଆନ୍ତୁ। ଆଉ ପ୍ରେଗନେନ୍ସିର ଲାଷ୍ଟ ମନ୍ଥରେ, 9 ମନ୍ଥସ୍ ଆଖେପାଖେ କ'ଣ ହୁଏ, ବହୁତ ଲେବର ପେନ୍ ଷ୍ଟାର୍ଟ ହେବା ପୂର୍ବରୁ କ'ଣ ହୁଏ, ପତଳା ଝାଡ଼ା ହେଲେ ଯେମିତି ଲାଗିଥାଏ ସେଇ ଟାଇପ୍ର ଫିଲ୍ ହେଇଥାଏ, ବାରମ୍ବାର ଝାଡ଼ା ଯିବାକୁ ପଡ଼ିଥାଏ। ତ ଆପଣ ତାକୁ ଜମାରୁ ଚାପନ୍ତୁନି, ଯେତେ ଥର ଲାଗୁଛି ସେତେ ଥର ଯାଆନ୍ତୁ। ଆଉ ଦିନକୁ ଟ୍ରାଏ କରନ୍ତୁ 2 ଥର ଉଷୁମ ପାଣି ପିଇବା ପାଇଁ ଆଉ 2 ଥର ମଳତ୍ୟାଗ କରିବା ପାଇଁ। ଯଦି ନ ହେଉଛି, ଦିନକୁ ଆଟଲିଷ୍ଟ ଥରେ, ସେଇଟା ପୁଣି ସକାଳୁ ସକାଳୁ ଏସବୁ କାମ ସମାପ୍ତ କରିଦିଅନ୍ତୁ, ସାରି ଦିଅନ୍ତୁ। ସେଥିରେ କ'ଣ ହେବ, ଆପଣଙ୍କର ପେଟ ସଫା ରହିବ। ତ ଏଇସବୁ ଜିନିଷ ଧ୍ୟାନ ରଖନ୍ତୁ। ଆଉ ଯଦି ୟୁରିନ୍ ଇନଫେକ୍ସନ୍ ହେଉଛି ଲାଗୁଛି, ତାହେଲେ ଡକ୍ଟରଙ୍କ ସହିତ ପରାମର୍ଶ ନିଅନ୍ତୁ। I Hope ଭିଡ଼ିଓଟା ହେଲ୍ପଫୁଲ୍ ଲାଗିଥିବ, ଭଲ ଲାଗିଥିବ। ହେଲ୍ପଫୁଲ୍ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ ଆଉ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ମୋତେ କମେଣ୍ଟସ୍ କରିବେ ଆପଣଙ୍କର କେଉଁ ମନ୍ଥ ଚାଲିଛି। Thanks for watching my video. ଧନ୍ୟବାଦ।